କେବେ ଆଉ କେଉଁଠି ଦେଖିବେ ଟିମ୍ ଇଣ୍ଡିଆ ଆଉ ଟିମ୍ ଶ୍ରୀଲଙ୍କା ସିରିଜର ସବୁ ମ୍ୟାଚ୍? ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଟିମ୍ ଇଣ୍ଡିଆ ଏବେ ଜିମ୍ବାୱେ ସିରିଜ ଖେଳୁଥିଲା। ଟିମ୍ ଇଣ୍ଡିଆ ଜିମ୍ବାୱେ ସିରିଜରେ ପାଞ୍ଚଟି ଟି-20 ଇଣ୍ଟରନ୍ୟାସନାଲ ଖେଳିବାର ଥିଲା, ଯାହାକି ଶେଷ ହୋଇସାରିଛି। ଟିମ୍ ଇଣ୍ଡିଆ ଏହି ସିରିଜକୁ 4-1ରେ ନିଜ ନାମରେ କବ୍ଜା କରିଛି। ଜିମ୍ବାୱେ ସିରିଜ ପରେ ଟିମ୍ ଇଣ୍ଡିଆ ODI ଆଉ ଟି-20 ସିରିଜ ଖେଳିବା ପାଇଁ ଶ୍ରୀଲଙ୍କା ଟୁର୍ କରିବ। ଶ୍ରୀଲଙ୍କା ଟୁର୍ରେ ଟିମ୍ ଇଣ୍ଡିଆ ତିନୋଟି ODI ଆଉ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଶ୍ରୀଲଙ୍କା ସିରିଜ ରିଭାଇଜ ସିଡ୍ୟୁଲ କଥା କହିଲେ, ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ସହିତ ଫାଷ୍ଟ ଟି-20 ସିରିଜ ଖେଳିବ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଫାଷ୍ଟ ମ୍ୟାଚ୍ 27 ଜୁଲାଇରେ ପାଲେକେଲାରେ ଖେଳାଯିବ। ସେକେଣ୍ଡ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ 28 ଜୁଲାଇରେ ଖେଳାଯିବ। ସେହି ପାଲେକେଲାରେ ତିନି ନମ୍ବର ମ୍ୟାଚ୍ 30 ଜୁଲାଇରେ ଖେଳାଯିବ। ଟି-20 ସିରିଜର 2 ଦିନ ପରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ସିରିଜ ଖେଳାଯିବ। ଫାଷ୍ଟ ୱାନ୍ ଡେ 2 ଅଗଷ୍ଟରେ ଖେଳାଯିବ କଲମ୍ବୋରେ। ସିରିଜର ସେକେଣ୍ଡ ମ୍ୟାଚ୍ 4 ଅଗଷ୍ଟ ଅର୍ଥାତ୍ ସଣ୍ଡେରେ ଖେଳାଯିବ। ସିରିଜର ଅନ୍ତିମ ମ୍ୟାଚ୍ 7 ଅଗଷ୍ଟ ବୁଧବାରରେ କଲମ୍ବୋରେ ଖେଳାଯିବ। ଭେନ୍ୟୁ କଥା କହିଲେ, ପାଲେକେଲେ ଆଉ କଲମ୍ବୋର ଦୁଇଟି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଟାଇମିଂ କଥା କହିଲେ, ମ୍ୟାଚ୍ ଇଣ୍ଡିଆନ୍ ଟାଇମ୍ ଅନୁସାରେ ସନ୍ଧ୍ୟା 7ଟା ପିଏମ୍ରେ ଖେଳାଯିବ। ଶ୍ରୀଲଙ୍କା ଆଉ ଇଣ୍ଡିଆ ସିରିଜରେ ମ୍ୟାଚ୍ ଆପଣମାନେ ଟେନ୍ ସ୍ପୋର୍ଟସ୍ ଟେଲିଭିଜନ ମିଡ଼ିଆରେ ଦେଖିପାରିବେ। ଅନ୍ୟପଟେ ଅନଲାଇନରେ ଦେଖିବାକୁ ଚାହୁଁଥିଲେ ଆପଣଙ୍କୁ ଆପଣଙ୍କ ପାଖରେ ସନି ଲାଇଭ୍ ଆପ୍ଲିକେସନ୍ ଥିବା ଦରକାର। ସେଥିରେ ଆପଣମାନେ ପ୍ୟାକ୍ ପକାଇ ଏହି ସିରିଜର ମଜା ନେଇପାରିବେ। ଦେଖିବାର କଥା, ଶ୍ରୀଲଙ୍କା ଟୁର୍ରେ ଟିମ୍ ଇଣ୍ଡିଆର ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ କିଏ କ୍ୟାପ୍ଟେନ୍ ଆଉ ଟି-20ରେ କିଏ କ୍ୟାପ୍ଟେନ୍ ହେଉଛନ୍ତି। କିନ୍ତୁ କ୍ୟାପ୍ଟେନ୍ସି ଦୌଡ଼ରେ ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ ଆଗରେ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କିଏ କ୍ୟାପ୍ଟେନ୍ ହେଇପାରନ୍ତି ଶ୍ରୀଲଙ୍କା ଟୁର୍ରେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।